ବିଶ୍ଵ ଆଦିବାସୀ ଦିବସ ସମାହାରହ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମନ୍ଦିର ନିକଟସ୍ଥ ଖେଳପଡ଼ିଆଠାରେ ଦୀର୍ଘ କିଛି ବର୍ଷ ଧରି ବିଷମକଟକଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ଵ ଆଦିବାସୀ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକ୍କା, ଏକ୍ସ ମନ୍ତ୍ରୀ ଜଗନ୍ନାଥ ସାରକା, ଆଦିବାସୀ କନ୍ଧକୋଲ ସଭାପତି ଅଙ୍ଗଦ କୁଟ୍ରୁକା, ଉପଦେଷ୍ଟା ବେଣୁଧର ଚୌଧୁରୀ ଓ ସମସ୍ତ ଆଦିବାସୀ ପରିବାରଙ୍କ ସହଯୋଗରେ ଏହି ବର୍ଷ ମଧ୍ୟ ମହାଆଡ଼ମ୍ବରରେ ଅଗଷ୍ଟ 2 ତାରିଖ ଦିନ ବିଶ୍ଵ ଆଦିବାସୀ ଦିବସ ପାଳନ ହୋଇଥିଲା। ସକାଳ 12 ଘଣ୍ଟିକା ସମୟରେ ମା ମାର୍କମା ମନ୍ଦିରଠାରୁ ଆଜି ପାରମ୍ପରିକ ଆଦିବାସୀ ବେଶଭୂଷା ସହିତ ନାଚ ଗୀତରେ ବିଷମକଟକ ସହର ପରିକ୍ରମା କରିବା ସହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଆଦିବାସୀ ସଙ୍ଗୀତ ନୃତ୍ୟ ପରିବେଷଣ ହୋଇଥିଲା। ଏହି ବିଶ୍ଵ ଆଦିବାସୀ ଦିବସ ସମାରୋହରେ 5000ରୁ ଅଧିକ ଆଦିବାସୀମାନେ ଉପସ୍ଥିତ ହୋଇଥିଲେ।
ବିଧାୟକ ବିଷମକଟକ, ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଆମର ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଇଛି। ଅତି ସୁନ୍ଦର ଭାବରେ ବହୁତ ଆଡ଼ମ୍ବରରେ ଆୟୋଜିତ ହେଇଛି। ତେଣୁ ଆମର ଆଦିବାସୀ କୂଳ ସଭାପତିକୁ ଧନ୍ୟବାଦ।
ଆମର ବିଷମକଟକ ବ୍ଲକରେ ଆମର ଆଦିବାସୀ କନ୍ଧକୋଳ ଉନ୍ନୟନ ପରିଷଦ ସଭାପତି ଶ୍ରୀ ଅଙ୍ଗଦ କୁଟୁକାଙ୍କର ଆହ୍ୱାନରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମର ଆଦିବାସୀ କନ୍ଧ ସମାଜର ଲୋକ ଆଜି ଅଗଷ୍ଟ 9 ବିଶ୍ଵ ଆଦିବାସୀ ଦିବସ ପାଳନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଆପଣ ଜାଣିଛନ୍ତି, ବିଶ୍ଵ ଆଦିବାସୀ ଦିବସ ସାରା ବିଶ୍ୱରେ 20 ମାନେ 90ଟା କଣ୍ଟ୍ରିରେ ପାଳନ କରାଯାଉଛି। ଆମର କଲଚର, ଆମର ସଂସ୍କୃତି, ଆମର ପରମ୍ପରାକୁ କେମିତି ସୁରକ୍ଷା ଦେଇପାରିବୁ, କେମିତି ବଞ୍ଚେଇ ପାରିବୁ ଏବଂ ଆମର ଟ୍ରାଇବାଲ ମାନଙ୍କର ଅଧିକାର କ'ଣ ଅଛି ସେଇଟା ବି କେମିତି ଆମେ ଆୱାରନେସ୍ କରିପାରିବୁ, ଏଥିପାଇଁ ବୋଲି ଏ ଆଦିବାସୀ ଦିବସ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଏ। ଆଉ ଆମେ ବହୁତ ଖୁସି, ଆମ ଗହଣରେ ଆମର ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ, ଆମର ଚିଫ୍ ଗେଷ୍ଟ ଏବଂ ପୂର୍ବତନ ମନ୍ତ୍ରୀ ଆମର ଜଗନ୍ନାଥ ସାରକା ବଡ଼ ଭାଇ ଆମର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ଆମ ସମାଜର ବିଭିନ୍ନ ଜ୍ଞାନୀଜୀବୀ, ବୁଦ୍ଧିଜୀବୀ ଆଉ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଜାନି, ଦିଶାରୀ, ବେଜିଣୀ, ଗୁର୍ମେଣୀ, ସାନ୍ତା ସବୁ ଶିକ୍ଷିତ ଯୁବକ ସବୁ ଆସିଛନ୍ତି। ଆଜି ଆମେ ଏଠି ଶପଥ କରି ଯାଉଛୁ, ଆମର କଲଚର, ଆମର ସଂସ୍କୃତି, ଆମର ପରମ୍ପରାକୁ ଆମେ କେମିତି ସୁରକ୍ଷା ଦେଇପାରିବୁ, ରକ୍ଷା କରିପାରିବୁ। ଯେଉଁଠି ଥିଲେ ମଧ୍ୟ, ଭାଗ ଭାଗ ଥିଲେ ମଧ୍ୟ, ଦଳ ଭିତ୍ତିକ ଥିଲେ ମଧ୍ୟ, ଆଜିର ଦିନରେ ଆମମାନଙ୍କୁ ଜାତି ଅନୁସାରେ, କନ୍ଧ ଅନୁସାରେ ଆମକୁ ୟୁନାଇଟ୍ କରୁଛି। ଏଇଟା ହେଉଛି ଆମର ଆଜି ଲକ୍ଷ୍ୟ ଆଜ୍ଞା। ଆମର ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜିର ଆମର ପ୍ରୋଗ୍ରାମ। Thank you.
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ବିଷମକଟକ ଆଦିବାସୀ କନ୍ଧକୋଳ ଉନ୍ନୟନ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଜି ବିଶ୍ଵ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖରେ ଆମେ ସବୁ ପାଳନ କରୁଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପରମ୍ପରା, ଯେଉଁ ଟ୍ରାଡ଼ିସନ୍ ଅଛି, ତାକୁ କିପରି ଭାବରେ ବଞ୍ଚାଇବା ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ପଥ ପ୍ରଦର୍ଶନ ହେବ। ଯେମିତିକି ପ୍ରତ୍ୟେକ ସ୍ତରରେ ଆଧୁନିକ ସ୍ତରରେ ଆମେ ନିଜର ବୃତ୍ତି ରହୁଛି, ନିଜର ପରମ୍ପରା ସବୁ ଭୁଲି ଯାଉଛୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି ଯେ ଜଙ୍ଗଲ ପରିବେଶ ବିଭିନ୍ନ ସମୟରେ ଜଙ୍ଗଲ ପରିବେଶ ନଷ୍ଟ ହେଇଯାଉଛି, ଯଦ୍ୱାରା ଆମର ଯେଉଁ ଅକ୍ସିଜେନ୍ ପାଇବାର ଅସୁବିଧା ହେଉଛି। ତେଣୁ ଏ ମାଧ୍ୟମରେ ବି ସଚେତନର ବାର୍ତ୍ତା ଦେବା ପାଇଁ ଆଜି ବିଶ୍ୱ ଆଦିବାସୀ ଦିବସ ଯେଉଁ ଆୟୋଜନ କରୁଛନ୍ତି, ତେଣୁ ମୁଁ ଗେଷ୍ଟ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଆଦିବାସୀ ଭାଇମାନେ ଏବଂ ତା ସହିତ ସମସ୍ତ ବର୍ଗର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।